ବିଶ୍ୱରେ ସର୍ବାଧିକ ସଡ଼କ ଦୁର୍ଘଟଣାରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଏଥିରେ ବର୍ଷକୁ ପ୍ରାୟ 1.5 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ 3.5 ଲକ୍ଷରୁ ଅଧିକ ଲୋକ ପଙ୍ଗୁ ହୋଇଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ଦିନ 415 ଜଣ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବେଳେ ଏଥିମଧ୍ୟରୁ 15ରୁ 45 ବର୍ଷ ବୟସର ଲୋକଙ୍କ ସଂଖ୍ୟା ଶତକଡ଼ା 70% ରହିଛି। ଦୁର୍ଘଟଣାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରକାର ସଡ଼କ ଓ ପରିବହନ ନିୟମମାନ କରାଯାଉଛି। ଅନେକ ଲୋକ ଏହି ନିୟମକୁ ଉଲ୍ଲଂଘନ କରି ଦୁର୍ଘଟଣାର ଶିକାର ହେଉଛନ୍ତି। ଅନେକ ସମୟରେ ଆପଣମାନେ ଦେଖିଥିବେ, ଯେଉଁ ଜାଗାରେ ଦୁର୍ଘଟଣା ହୁଏ, ଏମିତି ବି ଲୋକ ଥାଆନ୍ତି ଯିଏକି ଦୁର୍ଘଟଣାକୁ ଦେଖି ମଧ୍ୟ ଅଣଦେଖା କରି ଚାଲି ଯାଇଥାନ୍ତି। କିନ୍ତୁ ଏବେ ଦୁର୍ଘଟଣାଗ୍ରସ୍ତ ପୀଡ଼ିତଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ ଟଙ୍କା। ଏନେଇ ସୋମବାର ସଡ଼କ ଓ ପରିବହନ ମନ୍ତ୍ରାଳୟ ବିଭାଗ କହିଛି ଯେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ପୀଡ଼ିତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପହଞ୍ଚାଉଥିବା ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ୫,୦୦୦ ଟଙ୍କା ପୁରସ୍କାର ମଧ୍ୟ ଦିଆଯିବ। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ସଚିବଙ୍କୁ ପତ୍ର ଲେଖି କହିଛି ଯେ ଏହି ଯୋଜନା 2021 ଅକ୍ଟୋବର 15ରୁ ଲାଗୁ ହେବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଜରୁରୀକାଳୀନ ସ୍ଥିତିରେ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ସହଯୋଗ କରିବା ଲାଗି ସାଧାରଣ ଜନତାଙ୍କୁ ପ୍ରେରିତ କରିବା। ଏଥିରେ ନଗଦ ପୁରସ୍କାର ସହିତ ଏକ ପ୍ରମାଣପତ୍ର ମଧ୍ୟ ଦିଆଯିବ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ପୁରସ୍କାର ବ୍ୟତୀତ ରାଷ୍ଟ୍ରୀୟ ସ୍ତରରେ 10 ସବୁଠାରୁ ବଡ଼ ସାହାଯ୍ୟକାରୀଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯିବ। Bureau report, Nilachal news.